ମୋର ଏଠି ଚିହ୍ନା ଲୋକ କିଏ ଅଛନ୍ତି ଯେ ମୁଁ ଆଉ କାହା ପାଖକୁ ଆସିଥାନ୍ତି? ମୁଁ କିନ୍ତୁ ଗୋଟେ ବହୁତ ବଡ଼ ଆଶା ନେଇ ଆସିଛି, କିଛି ସାହାଯ୍ୟର ଆଶା। ପାରିବ ତୁମେ? ମୋ ମଉସା, ଯିଏ ମୋ ବାପା ପରି ହେବେ, ମୋ ଜନ୍ମଦାତା ବାପା ମା ମରିଗଲା ପରେ ଯିଏ ମୋତେ ପାଳି ପୋଷି ବଡ଼ କରିଛନ୍ତି, ସେ ମଉସା ଆଜି ମୋର ଅସୁସ୍ଥ। ତାଙ୍କ ହାର୍ଟରେ କ'ଣ ଗୋଟେ ଅସୁବିଧା ହେଇଛି ଯେ 15 ଦିନ ହେଲା ମେଡ଼ିକାଲରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପରୀକ୍ଷା ନିରୀକ୍ଷା, ଔଷଧପତ୍ରରେ 25,000 ଟଙ୍କା ଖର୍ଚ୍ଚ ହେଇଗଲାଣି, ଆଉ ପାଖରେ ଜମା ଟଙ୍କା ନାହିଁ। ଡାକ୍ତର କହୁଛନ୍ତି ତାକୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର। ମାଉସୀ କହିବାରୁ ଗାଁକୁ ଯାଇଥିଲି ଜମି ବନ୍ଧା ପକେଇବାକୁ। ଜମି ବନ୍ଧକ ନେଲେ 50,000ରୁ ଅଧିକ ଦେବେନି ବୋଲି ସମସ୍ତେ କହିଲେ। ନିରାଶ ହୋଇ ଫେରୁଥିଲି, ବାଟରେ ତମ କଥା ମୋର ମନେ ପଡ଼ିଗଲା। କୁହ, ଏତିକି ଦୟା କରିବନି ମୋତେ? ମୁଁ କଥା ଦେଉଛି, ମୋ ମଉସା ସୁସ୍ଥ ହୋଇ ଫେରି ଆସିଲେ ମୁଁ ତମର ସବୁ ଟଙ୍କା ସୁଝିଦେବି। ଆଉ ଯଦି ସୁଝି ନପାରେ, ସାରା ଜୀବନ ପାଇଁ ମୁଁ ତୁମ ପାଖରେ ଚାକର ହୋଇ ରହିଯିବି, ଚାକର ହୋଇ ରହିଯିବି।